ସ୍ୱାଗତ ଓ ନମସ୍କାର ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। Health, Ayurveda, home remedies, recipes related research based video ଜାଣିବା ପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବେଲ୍ ବଟନ୍ ପ୍ରେସ୍ କରନ୍ତୁ ନ୍ୟୁ ଅପଡେଟେଡ୍ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ର ଇନବକ୍ସରେ ରହିବା ପାଇଁ। ଆଜିର ଟପିକ୍ ଇନଡାଇଜେସନ୍ ବା ଅଜୀର୍ଣ୍ଣ। ସମସ୍ତେ ଇନଡାଇଜେସନ୍ କ'ଣ ଭଲ ଭାବେ ଜାଣିଥିବେ। ସଂକ୍ଷେପରେ କହିଲେ, ଖାଦ୍ୟ ଠିକ୍ ଭାବରେ ଜୀର୍ଣ୍ଣ ନ ହେବାକୁ ଇନଡାଇଜେସନ୍ ବା ଅଜୀର୍ଣ୍ଣ କୁହାଯାଏ। ବହୁତ ଦିନ ଧରି ଏହି ସମସ୍ୟା ଲାଗି ରହିଲେ ମଳ ସଫା ନ ହେବା ଏବଂ ପରେ ପରେ ପେଟ ଜନିତ ବହୁତ ସମସ୍ୟା ଦେଖାଯାଇଥାଏ। ଇନଡାଇଜେସନ୍ ବା ଅଜୀର୍ଣ୍ଣ ରୋଗର କାରଣ କ'ଣ? ଅସମୟରେ ଭୋଜନ, ଅତ୍ୟଧିକ ଆମିଷର ବ୍ୟବହାର, ବାରମ୍ବାର ଉପବାସ ରହିବା, ଠିକ୍ ସମୟରେ ଖାଦ୍ୟ ନ ଖାଇବା, ପ୍ରାୟତଃ ଲୋଭରେ ଅତ୍ୟଧିକ ଖାଇବା, ସେଥିରେ ମଧ୍ୟ ଇନଡାଇଜେସନ୍ ହୋଇଯାଇଥାଏ। ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଏହିସବୁ କାରଣ ରହିଥାଏ ଇନଡାଇଜେସନ୍ ବା ଅଜୀର୍ଣ୍ଣ ରୋଗର। ଚାଲନ୍ତୁ ଜାଣିବା ବର୍ତ୍ତମାନ ଲକ୍ଷଣ କ'ଣ କ'ଣ ଇନଡାଇଜେସନ୍ ରୋଗରେ ଦେଖାଯାଇଥାଏ। ଭୋକ ଠିକ୍ସେ ନ ହେବା, ଖାଦ୍ୟ ଖାଇବା ପାଇଁ ଅରୁଚି ଲାଗିବା, ମଳ କେବେ କଠିନ ହେବା ଏବଂ ବେଳେବେଳେ ତରଳ ମଧ୍ୟ ହୋଇଯିବା, ଓଟାର ଲାଗିବା, ବାନ୍ତି ଲାଗିବା, ଆମ୍ବିଲା ଢକାର ଆସିବା, ବୁକ ପୋଡ଼ିବା ଏବଂ ଶରୀର ଫୁର୍ତ୍ତି ନ ଲାଗିବା ଏବଂ ତା ସହ ପେଟ ଫୁଲିବା ପରି ରହିବା, ପାଟିରୁ ଅଧିକ ଛେପ ବାହାରିବା, ଏହିସବୁ ଲକ୍ଷଣ ଦେଖାଯାଇଥାଏ ଇନଡାଇଜେସନ୍ ସମୟରେ। ଚାଲନ୍ତୁ ଜାଣିବା ଇନଡାଇଜେସନ୍ ବା ଅଜିର୍ଣ୍ଣ ରୋଗର ହୋମ୍ ରିମେଡି କ'ଣ, ଘରୋଇ ଚିକିତ୍ସା କ'ଣ କରି ଆମେ ଇନଡାଇଜେସନକୁ ଠିକ୍ କରିପାରିବା। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ ରିଲେଟିଭ୍ସରେ ଇନଡାଇଜେସନ୍ ରିଲେଟେଡ୍ କାହାର ପ୍ରୋବ୍ଲେମ୍ ରହୁଛି ବା ପେଟ ରିଲେଟେଡ୍, ଷ୍ଟୋମାକ୍ ରିଲେଟେଡ୍ କିଛି କମ୍ପ୍ଲେନ୍ ରହୁଛି, କିଛି ଡିଜିଜ୍ରେ ସିଏ ପୀଡ଼ିତ ଅଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବର ସହିତ ଯୋଗାଯୋଗ କରନ୍ତୁ। 100% ଆୟୁର୍ବେଦିକ ମେଡ଼ିସିନ ସହ 100% ସିଓର ସଟ୍ ରିଜଲ୍ଟ। ଚାଲନ୍ତୁ ଜାଣିବା ଘରୋଇ ଚିକିତ୍ସା ଏହି ଅଜୀର୍ଣ୍ଣ ରୋଗକୁ କେମିତି ଠିକ୍ କରିବ ବା ହୋମ୍ ରିମେଡ଼ିସ୍ କ'ଣ। ଆମେ ହୋମ୍ ରିମେଡ଼ିସ୍ ନେବା ଦ୍ୱାରା ଇନଡାଇଜେସନ୍ ରୋଗକୁ କଣ୍ଟ୍ରୋଲ ବା ଠିକ୍ କରିପାରିବା। ପ୍ରଥମତଃ ତ୍ରିଫଳା ଚୂର୍ଣ୍ଣ ପ୍ରତ୍ୟେକ ଦିନ ରାତିରେ ଗରମ ପାଣିରେ 1 ଚାମଚ ଖାଆନ୍ତୁ। ନିଶ୍ଚୟ ପେଟ ସଫା ରଖିବାରେ ସାହାଯ୍ୟ କରିବ ବା ତ୍ରିଫଳା ପାଣି ମଧ୍ୟ ଆପଣ ପିଇପାରିବେ। ସେକେଣ୍ଡ ହୋମ୍ ରିମେଡ଼ି, ଯଦି ବେଲପତ୍ର ଆପଣଙ୍କ ଘର ପାଖାପାଖି ଅଛି, ତେବେ ବେଲପତ୍ର ତା ସହ ମହୁ ଗରମ ପାଣିରେ ଖାଲି ପେଟରେ ଆପଣ ଖାଇପାରିବେ। ଥାର୍ଡ଼ ହୋମ୍ ରିମେଡ଼ି, ପାଣି ବା ୱାଟର ଇନଡାଇଜେସନ୍ ରୋଗର ଏକ ମୁଖ୍ୟ ଔଷଧ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 2ରୁ 3 ଗ୍ଲାସ୍ ବାସି ପାଣି ପିଅନ୍ତୁ ଏବଂ 30 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଫୋର୍ଥ ହୋମ୍ ରିମେଡ଼ି, ସୈନ୍ଧବ ଲବଣ, ଗୋଲମରିଚ ଏବଂ ଭଜା ଜିରାକୁ ଭଲ ଭାବେ ଗୁଣ୍ଡ କରି ଦିନକୁ ଦୁଇଥର ଗରମ ପାଣି ସହ ଖାଲି ପେଟରେ ଖାଆନ୍ତୁ। ହୋମ୍ ରିମେଡ଼ି, ହରିଡ଼ା ଚୂର୍ଣ୍ଣ, ଶୁଣ୍ଠି ଚୂର୍ଣ୍ଣ, ସୈନ୍ଧବ ଲବଣ ଏହି ତିନକୁ ଗୁଣ୍ଡ କରି ମିଶାଇ ଦିନକୁ ଦୁଇଥର ଖାଲି ପେଟରେ ଗରମ ପାଣି ସହ ଖାଆନ୍ତୁ। ଇନଡାଇଜେସନରେ ବହୁତ ଭଲ ରେଜଲ୍ଟ ମିଳିବ। ସିକ୍ସଥ ହୋମ୍ ରିମେଡ଼ି, ଶୁଣ୍ଠି ଚୂର୍ଣ୍ଣକୁ ଗରମ ପାଣିରେ ଦିନକୁ ଦୁଇଥର ଖାଆନ୍ତୁ। ଖାଲି ପେଟରେ ଖାଇପାରିବେ, ଖାଇସାରିଲା ପରେ ମଧ୍ୟ ଖାଇପାରିବେ। ପେଟର ପ୍ରାୟତଃ ରୋଗରେ ବହୁତ ଭଲ ରେସ୍ପନ୍ସ ମିଳିବ। ସେଭେନ୍ଥ ହୋମ୍ ରିମେଡ଼ି, ଜୁଆଣି, ମେଥି, ପାନମହୁରିକୁ ପାଣିରେ ଭିଜାଇ ତା ପରଦିନ ସେଇ ପାଣି ପିଅନ୍ତୁ। ଇନଡାଇଜେସନ୍ ବା ଅଜୀର୍ଣ୍ଣ ରୋଗରେ ଏହା ବେଷ୍ଟ ରେସ୍ପନ୍ସ ରହିବ ପେଟକୁ ସଫା ରଖିବା ପାଇଁ ଏବଂ ଇନଡାଇଜେସନ୍ ରୋଗକୁ ଠିକ୍ କରିବା ପାଇଁ। ଏଇଟ୍ ହୋମ୍ ରିମେଡ଼ି, ଶୁଖିଲା ତୁଳସୀ ପତ୍ର, ଶୁଣ୍ଠି ଗୁଣ୍ଡକୁ ମିଶାଇ ଗରମ ପାଣିରେ ଖାଇ ତାପରେ ଗୁଡ଼ 1 ଚାମଚ ଖାଇବେ। ଏହା ପେଟର ସମସ୍ତ ଗୋଳମାଳ ବା ପେଟର ଯାହା ବି ସମସ୍ୟା ରହୁଛି, ତାକୁ ଠିକ୍ କରିବାରେ 100% ଆପଣଙ୍କୁ ସାହାଯ୍ୟ କରିବ। ଏହି ସବୁ ହୋମ୍ ରିମେଡ଼ି ବା ଘରୋଇ ଚିକିତ୍ସା, ଏଥିରେ ବହୁତ ରୋଗୀ ତାଙ୍କର ଏଇ ଇନଡାଇଜେସନ୍ ରୋଗକୁ ଭଲ କରିଛନ୍ତି ଏବଂ ଏହା ବହୁତ ସାହାଯ୍ୟ ବି କରେ ପେଟକୁ ଠିକ୍ କରିବାରେ। ତ ଯଦି ଆପଣ କିମ୍ବା ଆପଣଙ୍କର ରିଲେଟିଭ୍ସ ଏହିପରି ଇନଡାଇଜେସନ୍ ରୋଗରେ ପୀଡ଼ିତ, ତେବେ ଏହି ହୋମ୍ ରିମେଡ଼ିକୁ ନିଶ୍ଚୟ ଆପଣ ଘରେ ବ୍ୟବହାର କରନ୍ତୁ। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ଏହା ବ୍ୟବହାର କରି ଆପଣଙ୍କୁ କେତେ ପରସେଣ୍ଟେଜ ରେସ୍ପନ୍ସ ଆସିଲା ଏବଂ ଆପଣ ଆଗରୁ ଏହିପରି ହୋମ୍ ରିମେଡ଼ିସ୍ ବ୍ୟବହାର କରିଛନ୍ତି କି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ, ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ ଆପଣଙ୍କର ଫ୍ରେଣ୍ଡ ସାର୍କିଲରେ କହି, କାହିଁକି ନା ଏପରି ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ତିଆରି କରିବା ଏବଂ ନୂଆ ନୂଆ ଭିଡ଼ିଓ, ରିସର୍ଚ୍ଚ ବେସ୍ଡ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ, ସେଥିରେ ଆମର ଉତ୍ସାହ ଆହୁରି ବଢ଼ିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ।